ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କଲେ ଯାଇକରି ଆମେ ଶାନ୍ତି ପାଇବୁ। ବିକ୍ରମ ସିଂ ଦଣ୍ଡସେନା।
ଘରଟା କେନ?
ଘଟଣା ମୁଁ ତ ଜାଣିନଥିଲି, ମୁଁ ଅଫିସ୍ ଯାଇଥିଲି ଆଉ ମୁଁ ଖବର ପାଇଲି ତାର ହତ୍ୟା ହେଇଯାଇଛି ବୋଲି। ମୁଁ ସାଙ୍ଗେ କାଲି ସନ୍ଧ୍ୟା 5ଟାକୁ, 5:30ଟାକୁ। ସାର୍, ମୁଁ ତ ଜାଣିନି, କାହିଁକିନା ତାର କୌଣସି ପ୍ରକାର ଖରାପ ଗୁଣ ନଥିଲା କି କାହା ସହିତ ଦୁଶ୍ମନୀ ନଥିଲା କି ସେ କେବେ କାହାକୁ ବିପଦ କହିବା ଭଳିଆ ମୁଁ କେବେ ଦେଖିନଥିଲି, ଜାଣିନଥିଲି। ପୋଲିସ ତ ତଦନ୍ତ ଏପର୍ଯ୍ୟନ୍ତ କରୁଛନ୍ତି, କିଛି ଜଣାପଡ଼ିନି, ଆମେ ଜାଣିପାରୁନୁ କ'ଣ ହେଇଛି। ହେଲେ କିଛି ହେବନି ସାର୍, ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କଲେ ଯାଇକରି ଆମେ ଶାନ୍ତି ପାଇବୁ। ହଁ, ନିଶ୍ଚୟ ଜାଣିବୁ ସାର୍।
କ'ଣ ଚାହିଁବେ?
କ'ଣ ପାଇଁ ହେଇଛି ଆମେ ସେମାନଙ୍କଠୁ ଜାଣିବାକୁ ନିଶ୍ଚୟ ଚାହୁଁଛୁ। ସେ କେବେ ଖରାପ ପିଲା ନଥିଲା, ତ ଜାଣିବାର କିଛି ଇଏ ନାହିଁ, ଆମେ ଜାଣିପାରୁନୁ ସେ କାହିଁକି ନା ସେ କେବେ କାହାକୁ ଖରାପ ବ୍ୟବହାର ଦେଇନି କି ତା ନାଁରେ କେବେ ବଦନାମ କେଉଁଠୁ ଶୁଣିନୁ ଆମେ। ଘରେ ରହୁଥିଲା, କିଛି କାମ ତ ନାହିଁ, ଘର କାମ ଯାହା କରୁଥିଲା, ଘରେ ରହୁଥିଲା।
କାହା ସାଙ୍ଗରେ ଶତ୍ରୁତା
ନାହିଁ ସାର୍, ସନ୍ଦେହ କରିପାରୁନୁ ଆମେ, ଜାଣିପାରୁନୁ, କାହିଁକି ନା କ'ଣ ହେଇଛି, କିଏ କରିଛି, ଏସବୁ କାମ ଜାଣିପାରୁନୁ ଆମେ।